ଫାଇନାଲି ମାନେ ମୋର ହଉନି, ଛୁଆମାନେ କେନା ଦେଖନ୍ତି, ହଉନି ମୋର।
ଏଇ।
ଏଇ ଏଇ ତ ଦେଖିପାରୁଥିବେ।
ମୋ ନଖ ଦେଖାଉନି, ଦେଖୁଛ ନା? ତମ ନଖ କିନ୍ତୁ ବଢିଆ ଦେଖାଯାଉଛି, ବଡ ବଡ ନଖ।
ତ ଚାଲିଛି। ଆମ ଅଣ୍ଡା ବାଲା ଏଇଠି ଅଛି, ମାଙ୍କ ପାଇଁ ଅଣ୍ଡା ଯାଉଛି। କିଛି ଲୋକ ବୁଝିପାରିବେନି ଯେ ଏଟା କଣ ପାଇଁ, କଣ ଚାଲିଛି, କଣ ଚାଲିଛି, କିଛି ବୁଝିପାରିବେନି। Hey guys, welcome back to my new vlog. ତ ଗାଇଜ୍, ଆଜକୁ 2 ଦିନ ହେଲାଣି ଆମ ବ୍ଲଗ୍ ଟୋଟାଲି ଅପଲୋଡ଼ ହେଇନାହିଁ। ତ ବହୁତ ସାରା କାରଣ ଯେହେତୁ କି ଆମେ ଅପଲୋଡ଼ କରିପାରିନଥିଲୁ, ସେଥିପାଇଁ କ୍ଷମା ମାଗୁଛି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ ବ୍ଲଗ୍ଟା ସୁଟ୍ ହେଉଛି ବର୍ତ୍ତମାନ ରାତିର, ଆଉ ସେ ରାତି କେତେ ସମୟ ଅଛି ତ ନିଶ୍ଚିତ ଭାବେ ମୁଁ କହିମି। ଭିଡ଼ିଓଟି ନେକ୍ସଟ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ବର୍ତ୍ତମାନ ସମୟ ହେଇଛି, ବିଶ୍ୱାସ କରିବେନି, ମାନେ ପ୍ରଥମ ଥର ଲାଇଫରେ ପ୍ରଥମ ଥର ଆଜି ଏତେ ରାତିରେ ଭିଡ଼ିଓ ସୁଟ୍ କରୁଛି। ଆପଣମାନେ ଏଇଠି ଜାଣିପାରୁଥିବେ, ରିଆକ୍ସନ୍ ଆମର କିଛି ସେରକମ କିଛି ନାହିଁ। ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଏ ଭିଡ଼ିଓରେ ଦେଖେଇମି। ତ ଆଜି ରାତିରେ ହଠାତ୍ ଏତେ ରାତିରେ କରିବାର, ଏତେ ରାତି ମାନେ ସମୟ ହେଇଛି ବର୍ତ୍ତମାନ କେତେଟା ହେଇଛି ସମୟ? 12ଟା। 12ଟା ହେଇଛି ନା?
ଦେଖିନି।
ସେ ଲାଇଭରେ ଦେଖିନି। ପ୍ରକୃତରେ ଟାଇମ୍ ହେଇଛି 1:10। ବର୍ତ୍ତମାନ ସୁଟ୍ ହେଉଛି 1:10, ରାତି 1:10ରେ ସୁଟ୍ ହେଉଛି। ତ 1:10ରେ ସୁଟ୍ ହେଉଛି। ଆପଣମାନେ ନିଶ୍ଚିତ ଟାଇଟଲ୍ ଦେଖିଥିବେ, ଥମ୍ବନେଲ୍ ଦେଖିଥିବେ। ତ କ'ଣ ପାଇଁ ଏସବୁ କାରଣ ଅଛି ହଠାତ୍ ଯେ ଏତେ ଲେଟ୍ରେ ଆଜି ଭିଡ଼ିଓ କରିବାର କାରଣ, ଏତେ ଲେଟ୍ ନୁହେଁ, ଆଜି ମାନେ 12ଟା ପରେ ଆଜି ଜଲ୍ଦି ଷ୍ଟାର୍ଟ ହେଇଛି। ସକାଳୁ ଯେଟା ହୁଏ ଏଠି ଜଲ୍ଦି, ମାନେ ଆମେ ରାତି ରାତି ଷ୍ଟାର୍ଟ କରିଛୁ। ତ ସବୁ କିଛି ଜାଣିବେ, ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବେ ତାହେଲେ ସବୁ କିଛି ଜାଣିବେ। ଯାହାକି ଗୋଟେ ଆଗେ ଭିଡ଼ିଓଟି ଦେଖନ୍ତୁ, ତାପରେ ସବୁ କିଛି ଭିଡ଼ିଓ ମାଧ୍ୟମରେ ସବୁ କିଛି ଧୀରେ ଧୀରେ କହିମି। ହେଲା, ଠିକ ଅଛି।
କାହିଁକିନା ଆଜି ରାତିର ହବାର କାରଣ ହଉଛି, ଦିନରେ ଯୋଉ ରେଟରେ ଖରା ହଉଛି ନା, ଖରାରେ କରିହେବନି, ରାତିରେ କରିଦଉଛି।
ହେଲା, ଆଉ ହେଲା, ଠିକ ଅଛି। ରାତିର ହଉଛି ଆଜି ପୁରା ରାତିରୁ ନେଇକି ସକାଳ ପର୍ଯ୍ୟନ୍ତ ପୁରା ଭିଡ଼ିଓଟା ସୁଟ୍ ହବ। ସକାଳ ବ୍ଲଗଟା ବନ୍ଦ ହବ। ତେଣୁକରି ରାତି ଭିତରେ ଭିତରେ ଯୋଉ ସବୁ ହଉଛି, କ'ଣ ସବୁ କାରଣ ଅଛି, କ'ଣ ପାଇଁ ଆଜି ଭିଡ଼ିଓ କରୁଛେ, ତ ନିଶ୍ଚିତ ଲାଇଭଟାକୁ ମାନେ ବ୍ଲଗଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ବର୍ତ୍ତମାନ ଆମେ ଅଛୁ ତ ଘର ଭିତରେ। ଘର ସମସ୍ତେ ଶୋଇ ପଡ଼ିଛନ୍ତି, ଗାଁର ସବୁ ଶୋଇଛନ୍ତି, କେବଳ ଆମେ ଚାହିଁଛୁ। ହେଲା, ଠିକ ଅଛି। ତ ଚାଲନ୍ତୁ, ଆଗକୁ କ'ଣ ହଉଛି ଧୀରେ ଧୀରେ ଦେଖିଲେ ସବୁ ଜାଣିପାରିବେ। ଓକେ, ବର୍ତ୍ତମାନ ଗୋଟେ କାମର ହବ ହଉଛି କ'ଣ, ତ ସେ କାମଟି ହେଉଛି କ'ଣ, ଯେଉଁମାନେ ଯେଉଁ ଜିନିଷ ଲେଡ଼ିସ୍ କରନ୍ତି, ଯେଉଁ କାମ ଲେଡ଼ିସ୍ ମାନେ ଗୋଟେ ବିଶେଷ କରି ମାନେ ଉଦାହରଣ ଯେଉଁମାନେ ଚୁଡ଼ି କିଏ ମାନେ ପିନ୍ଧନ୍ତି, ଲେଡ଼ିସ୍ ମାନେ ପିନ୍ଧନ୍ତି, ବିଶେଷ ସିନ୍ଦୁର ଲେଡ଼ିସ୍ ମାନେ ପିନ୍ଧନ୍ତି। କିନ୍ତୁ ଆଜିର ପାଳି ଭିତରେ ମାନେ ଚୁଡ଼ି ପିନ୍ଧିବୁ ମୁଁ, ପାଉଁଜି ପିନ୍ଧିବି ମୁଁ, ପାଉଁଜି ନୁହେଁ, ପାଉଁଜିର କିଛି ଡୁପ୍ଲିକେଟ୍ ଜିନିଷ ଅଛି, ଆଉ ଅଳତା ନାଇବି ମୁଁ। ଆଜି ରାତି ଅଧରେ ଏତେ ରାତିରେ ଅଳତା ନାଇବି, ସତ ରିଏଲି, ଏଇଟା ଫେକ୍ ନୁହେଁ, ଏଟା ପୁରା ରିଏଲି। ତ ଅଳତା ମଳତା କାହିଁ? ତ ବହୁତ ସାରା ଜିନିଷ ଅଛି ଦେଖିବାର। କୌଣସି ଆପଣଙ୍କୁ ଗୋଟେ ଛୋଟିଆ କ୍ଲୁ ଦେମି, ଆଉ କୌଣସି ଗୋଟେ ଠାକୁରଙ୍କ ପାଇଁ ମୁଁ ଗୋଟେ ଉପାସନା କରିଛି। ତ ଆଗକୁ ତ ଦେଖିନେ ଜାଣିନେବେ କେଉଁ ଜିନିଷ ଉପରେ ଉପାସନା କରିଛି। ତା ପାଇଁ ହେଲେ ଆମକୁ ସଜପଟା ହେଇତେ ପଡ଼ିବ। ସେ ସଜପଟା କ'ଣ ଅଛି ତ ନିଶ୍ଚିତ ଦେଖିବେ। ତ ବର୍ତ୍ତମାନ ହେଉଛି ଆମର ଅଳତା ନାହିଁ, ଗୋଡ଼ର ଅଳତା ଏଇଠି ଦେଖିପାରୁଥିବେ। ରଶ୍ମି ତାଙ୍କର ଅଳତା ପାଇଁ ବସିଛନ୍ତି। ନେକ୍ ପାଲିସ୍ କି କରିବି?
ନା।
ନଖ ପାଲିସ୍ ନାହିଁ?
ହଁ, ନା।
ଏଇ ମା, ତ ନଖ ପାଲିସ୍ ନେବା ପାଇଁ ସେ ପୁରା ରେଡି ହେଇଗଲାଣି। ଆପଣମାନେ ଭାବୁଥିବେ ଇଏ କି ପୂଜା, ଆଉ ଇଏ ଏମିତି ପୂଜାରେ କ'ଣ ନଖ ପାଲିସ୍ ନାହାନ୍ତି? ଏଇଟା କେବଳ ବାହାଘର ହିଁ ହୁଏ। ଏସବୁ ଜିନିଷ ହେଉଛି ବାହାଘର କେବଳ ହୁଏ, ଆଉ କିଛିରେ ହୁଏନି। ବାହାଘର ହେନେ ଆଉ ଅଳତା ନାହାନ୍ତି, ଆଉ ନଖ ପାଲିସ୍ ହେରିକା ନାଇଁ ପାରିବେ। କେତେ ପ୍ରକାର ଅଛି ବାହାଘର ଟାଇମରେ ସେସବୁ ସବୁ।
ଭାବିନୁ ଆଜି ବାହାର।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେବି। ଅଳତା ନିଆ ଚାଲିଛି।
ଅଳତା ନୁହେଁ ଏଇଟା।
ନା, ସରି, ନଖ ପଲିସ ନାଉଛୁ। ମାନେ ଏମିତି ଭାଗ୍ୟ ମାନେ କହିଲେ ନ ମିଳେ। ହଉଛି ମାନେ ଲାଇଫର ହଉଛି ମତେ ବର୍ଷର ଥରେ ଏଭଳି ସିଚୁଏସନ ଆସେ ମୋର। ହଉଛି କ'ଣ ଅଳତା ନାଇଁମି ଆଉ ନଖ ପଲିସ ନାଇଁମି, ଚୁଡ଼ି ପକାଏ। ଏଇ ଯେ ଚୁଡ଼ି ଦେଖୁଛନ୍ତି, ଏଇ ଜିନିଷ ମୁଁ ପକେଇନି। ଦି ହାତ ଦିଟା ବଳା ପକେଇଛି ଆଉ ହଳଦୀ ମାରି ହେଇଛି। ହଳଦୀ ମାରି ହେଇଛି ତ ଜଣା ପଡୁନି କାହିଁ। ଗନ୍ଧା ହଳଦୀ ଆଉ ତା ସହିତ ବେକର ତ ଗୋଟେ ହାର ପକେଇବା ପକେଇନି। ବହୁତ ଜିନିଷ ଅଛି, ଆପଣମାନଙ୍କୁ ଧୀରେ ଧୀରେ ଆଜି ଦେଖେଇମି। ଆଉ ଗୋଟେ ଜିନିଷ ହଉଛି କ'ଣ, ଆମେ ହଉଛି ନିଶ୍ଚୟ ଶାଢ଼ୀ ବି ମଧ୍ୟ ପିନ୍ଧିବୁ। ତ ଆପଣମାନେ ବିଶ୍ୱାସ କରିବେନି, ଶାଢ଼ୀ ବି ଆମେ ମଧ୍ୟ ପିନ୍ଧିବୁ। ସେ ଶାଢ଼ୀଟା କୋଉ କେତେ ଟାଇପ୍ର ପିନ୍ଧା ହବ ଆପଣ ନିଶ୍ଚିତ ଦେଖିବେ। ଠିକ ଅଛି। କେବଳ ଆପଣଙ୍କର ଭାବୁଥିବେ ଖାଲି ନଖ ପାଲିସ ନୁହେଁ, ଅଳତା ନୁହେଁ, ଶାଢ଼ୀ ପିନ୍ଧିବୁ, ପାଉଁଜି ନୁହେଁ, ଘୁଙ୍ଗୁର ପିନ୍ଧିବୁ। ତା ସହିତ ଦେଖିବା ବଳା ତ ପଡ଼ିଛି, ବେକର ହେଉଛି ଚେନ୍ ଫେନ୍ ପକନ୍ତି ମେଣ୍ଟେନ୍। ଆଉ ଆପଣମାନେ ଏଇଠି ଅନ୍ଦାଜ କରିପାରୁଥିବେ କେଉଁ ଜିନିଷ କେଉଁ ପୂଜା ହାର କୁକୁମ ନା ହବ, ସେସବୁ ଦେଖିବା ଚେଷ୍ଟା କରିବା ସବୁ ଜିନିଷ।
କୁକୁମ
ତା ବୋଲି ନୁହେଁ।
ସରିଗଲା।
ହଁ, ହେଇଗଲା।
ଆଙ୍ଗୁଳି ନଖ ହାତ।
ତ ଯାଅ, ଦିଟା ହେଇଗଲା ନଖ ନଖ।
ହଁ, ହାତ।
ମାନେ ଦେହର ସବୁଆଡ଼େ ମତେ ଲାଗିଲାଣି ଆଜି କଲର ବୁରୁତେ ପଡ଼ିବ କଲର। ଯେହେତୁ କି ଆମେ ପ୍ରଭୁଙ୍କ ଶରଣରେ, ସରି, ଠାକୁରାଣୀଙ୍କ ଶରଣରେ ଆମେ ଅଂଶଗ୍ରହଣ କରିବୁ, ସେଥିପାଇଁ ଏସବୁ ଜିନିଷ ହେଇଛି। ଠିକ ଅଛି। ତ ଆପଣମାନେ ଯଦି ଲାଇଫରେ କେବେ ଦେଖିନାହାନ୍ତି, ତା ନିଶ୍ଚିତ ଭାବେ ଆପଣଙ୍କୁ ଆଜି ବଢ଼ିଆ ବଢ଼ିଆ ଜିନିଷ ଦେଖେଇମି। ଆଉ ଗୋଟେ ଜିନିଷ, ହଁ, ତା ନ୍ୟୁ ଲୁକ୍ ତ ପୁରା ଦେଖିବେ, ପୁରା ଗେଟଅପ୍।
ନ୍ୟୁ ଲୁକ୍।
ଆଉ ବହୁତ ସାରା ପୁଣି ଆମର ହଉଛି ଅଗ୍ନି ପରୀକ୍ଷା ଦେଇତେ ପଡ଼ିବ। ଆଜି ଆମର ଗୋଟେ ପାଳି ଅଛି। ଠିକ ଅଛି। ଫାଇନାଲି ମାନେ ମୋର ହଉନି, ଛୁଆମାନେ କେନା ଦେଖନ୍ତି, ହଉନି ମୋର।
ଏଇ।
ଏଇ ଏଇ ତ ଦେଖିପାରୁଥିବେ।
ମୋ ନଖ ଦେଖାଉନି ଦେଖ ନା, ତମ ନଖ କିନ୍ତୁ ବଢିଆ ଦେଖାଯାଉଛି, ବଡ ବଡ ନଖ।
ତ ଏଇଠି ଦେଖିପାରୁଥିବେ ଗ୍ଲେଜ କେତେ ଆସୁଛି, ଆଉ ମତେ ଟିକେ ଆସୁନି ବୁଲିଆ। ଆଉ ଗୋଡ଼ରେ ତ ନାଇଁ ଦେନି, ଆଉ ବାକି ରହିଲା ଅଳତା। ଦେଖନ୍ତୁ ଅଳତା ଆଉ ଇଏ ନାଇ ସାରିଲା ପରେ କୋଉ ଭଳିଆ ଦେଖା ହଉଛି। ଠିକ ଅଛି। ତ ବର୍ତ୍ତମାନ ପୁରା ଅଳତା ନାଇବା ଦେଖନ୍ତୁ ପ୍ରସ୍ତୁତ ହେଇ ସାରିଛି, ଅଳତା ଚାଲିଛି। ଏଇଭଳି ଟୋଟାଲି ଆମର କଣ୍ଟିନ୍ୟୁ ଦେଖିପାରିବେ ପୁରା 3ରୁ 4 ଦିନ ଭିତରେ, ମାନେ 4 ଦିନ କଣ୍ଟିନ୍ୟୁ ଏଭଳି ଆମର ସିଚୁଏସନ୍ ରହିବ। ତ ଆପଣମାନେ ଭାବୁଥିବେ ଏମିତି କିଏ ପୂଜା ରହିଲା କି ଯାହାକି ଅଳତା ନାଇତେ ପଡୁଛି। ତ ଯେଉଁମାନେ ଜାଣିପାରୁଥିବେ ଜାଣିଥିବେ, ଲୋକାଲିଟି ଏରିଆ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନଥିବେ ଯେ କ'ଣ ଏଟା ପ୍ରକୃତରେ ଜିନିଷଟି କ'ଣ, ତ ତେଣୁ କରିକି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଟୋଟାଲି ବୁଝିପାରିବେ। ଆପଣମାନେ ଦେଖିଛନ୍ତି, ସବୁ କିଛି ଜାଣିଛନ୍ତି, କେବଳ ଟିକେ କନଫ୍ୟୁଜ୍ ଥିବେ ବର୍ତ୍ତମାନ ଅବସ୍ଥା ଦେଖିକି ଟିକେ ପୁରା ଜାଣିପାରୁଥିବେନି। ତ ଆଉ ଗୋଟେ ଅପସନ୍ ଦେଖିଲେ ଆପଣମାନେ ଜାଣିନେବେ। ଠିକ୍ ଅଛି। ତ ସେଇଟାକୁ ଲାଷ୍ଟରେ ଦେଖେଇମି, ହେଲା। ତ ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ ରଙ୍ଗ ତ ଚାଲିଛି। ତ ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ହେଉଛି ଆମର ଅଳତା ରଙ୍ଗା। ଦେଖିବା ତ ଅଳତା ଲାଗି ସାରିଲା ପରେ ପୁରା ଦେଖା ହଉଛି। ହାତର ଅଲରେଡ଼ି ହେଇଗଲା, ଅଳତା ନାଇ ସାରିଲାଣି।
ସମସ୍ତଙ୍କର ଭଲ ଦେଖାଯାଉଛି।
ହେଇଗଲେ ତ ଏତେ ସବୁରି ହେଇଗଲା। ତାପରେ ହଉଛି ପାଳି ରହିଲା କ'ଣ ହଉଛି ଶାଢ଼ୀ ପିନ୍ଧିବା। ତ ଆଉ କିଛି ବି ଅଛି ବହୁତ ଜିନିଷ, ଶାଢ଼ୀ, ଘୁଙ୍ଗୁର।
ତା ସାଙ୍ଗକୁ ଗୋଟେ ବଢିଆ ଜିନିଷ ଦେଖ।
ଘୁଙ୍ଗୁର। ତ ଦେଖୁଛନ୍ତି, ଏଟା ହେଲା ଘୁଙ୍ଗୁର, ଆକୁ ପିନ୍ଧିତେ ପଡ଼ିବ। ଠିକ ଅଛି। ତା ସହିତ ଆହୁରି ଅଛି ବହୁତ କିଛି ଅଛି। ତ ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ ଦେଖେଇବି କି ଏଇଟା ହଉଛି କ'ଣ ଜାଣିଛନ୍ତି? ଗୋଟେ ମୁକୁଟ। ତ ଏଇ ଜିନିଷଟା ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା କ'ଣ। ଠିକ ଅଛି। ତ ଏବେ ଆପଣମାନେ ଜାଣିନାହାନ୍ତି ତ ନିଶ୍ଚିତ ମୁଁ ଖୁଲାସା କରିବି। ଯେହେତୁ କି ଆମର ଉଡ଼ା ବର୍ତ୍ତମାନ ଚାଲିଛି, ତ ଉଡ଼ା ପର୍ବରେ ଆମର ଗେଟଅପ୍ ହେଉଛି ଏଇଆ। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ ଉଡ଼ାରେ ସମସ୍ତେ ଅଳତା ନାହାନ୍ତି, ତ ଏବେ ଟୁପୁର ପିନ୍ଧନ୍ତି, ଶାଢ଼ୀ ପିନ୍ଧିବାକୁ ପଡ଼େ। ତ ତେଣୁ କରିକି ଆମର ଶାଢ଼ୀ ସହିତ ଟୁପୁର ଅଳତା ନାଇତେ ପଡ଼େ, ଆଉ ତା ସହିତ ପୁଣି ହାତରେ ଚୁଡ଼ି ପକେଇତେ ପଡ଼େ। ସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି, ବିଭିନ୍ନ ଜାଗାରେ ବିଭିନ୍ନ ହିସାବରେ ଏଇ ପୂଜା ହେଇଥାଏ। ଠିକ ଅଛି। ତ କଣ୍ଟିନ୍ୟୁ କର।
ଆ ଦେହରେ ଯୋଉ ଗୋଟେ ବଢିଆ ଜିନିଷ ଗୋଟେ ଲଗା ହେଇଛି।
ତ ଆ ଦେହରେ ଗୋଟେ ଭଲ ଜିନିଷ ଲଗେଇଛି, ତ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଦେଖେଇମି। ତ ଚାଲନ୍ତୁ ବର୍ତ୍ତମାନ ଏଇକ୍ଷଣି ଶାଢ଼ୀ ପିନ୍ଧିବା। ଶାଢ଼ୀ ପିନ୍ଧି ସାରିଲା ପରେ ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇମି। ତ ବର୍ତ୍ତମାନ ଶାଢ଼ୀ ପିନ୍ଧିବା ପାଇଁ କୋଉ ଶାଢ଼ୀ କଲେକ୍ସନ ଅଛି ତ ଦେଖିବା। ସୂତା ଶାଢ଼ୀ ଗୋଟେ ପିନ୍ଧିବା, ଯେହେତୁ କି ସୂତା ଶାଢ଼ୀଟା ପିନ୍ଧିଲେ ଟିକେ ଚାଲିତେ ସୁବିଧା ହବ। ଦେଖିପାରୁଥିବେ ଏ ଶାଢ଼ୀ।
ଫ୍ୟାନ୍ସି ଶାଢୀ ପିନ୍ଧି ଯାଇକି ଯୋଉଦିନ ଉଡ଼ିବ ଲାଷ୍ଟ ଦିନ।
ତ ଏଇ ଶାଢ଼ୀଟା ବର୍ତ୍ତମାନ ଆମେ ହଉଛି ପିନ୍ଧିବା, ହେଲା। ତା ବୋଲି ନୁହେଁ ତ ଆପଣମାନେ ଭାବୁଥିବେ ରୁନୁ ଯାଏ ପିନ୍ଧିଛି ମୁଁ ସେମିତି।
ମୋ ଭଳିଆ ନୁହେଁ, କିଛି ନୂଆ ଷ୍ଟାଇଲ।
ତ ନୂଆ ଷ୍ଟାଇଲରେ ପିନ୍ଧାଯାଏ। ଆଉ ଆପଣମାନେ ଯେଉଁମାନେ ପୁରୁଣା ଜାଣିଛନ୍ତି ଏସବୁ ଜିନିଷ ଉପରେ ସେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତ ସେମାନେ ନୂଆ ହେଇପାରେ। ତେଣୁକରି ଚାଲନ୍ତୁ ଶାଢ଼ୀଟା ପିନ୍ଧି ସାରିବା। ତ ଶାଢ଼ୀ ପିନ୍ଧିଲା ବେଳେ ଭିଡ଼ିଓ କରିପାରିବିନି, କାହିଁକିନା 2 ଜଣ ଦରକାର। ଆଉ ତେଣୁ ପିନ୍ଧି ସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଗେଟଅପ୍ ଦେଖିବି। ଓକେ। ତ ବର୍ତ୍ତମାନ ଆମର ଶାଢ଼ୀ ପିନ୍ଧା ଚାଲିଛି। ତ ଏଠି ବେଡ଼େ ଦେଖିପାରୁଥିବେ ଅଧା ମୁଁ ଗୁଡ଼େଇ ସାରିଲିଣି, ଆଉ ଅଳ୍ପ ଟିକେ ଅଛି।
ଆଉ ଅଜବ ଟାଇପ୍ ଲାଗୁଛି ନା? ତ ନିଶ୍ଚିତ ଦେଖିବେ, ପିନ୍ଧି ସାରିଲା ପରେ ନିଶ୍ଚିତ ଭଲ ଲାଗିବ। ଏଇନି ଟିକେ ଖରାପ ଦେଖା ବର୍ତ୍ତମାନ
ଦିଟା। ଭାବୁଛନ୍ତି ଦିଟା ଶାଢୀ, ଗୋଟେ ଶାଢୀ।
ହେଲା। ତେଣୁକରି ଏଇଟା କମ୍ବର ବନ୍ଧା ହେଇଛି। ବର୍ତ୍ତମାନ ଟିକେ ଖରାପ ଲାଗୁଛି, ଆଉ ଟିକେ ପରେ ଦେଖିବେ କେତେ ସୁନ୍ଦର ଦେଖାହବ। ସବୁ କିଛି ଗେଟଅପ୍ ହେଲା ପରେ ବହୁତ ଭଲ ଦେଖାହବ। ତେଣୁକରି ଗେଟଅପ୍ ମୁଁ କହୁନି ଯେ ମୁଁ ଭଲ ଦେଖାହେବି, ସମସ୍ତେ ଆମ ମୁଁ ଏକଲା ନୁହେଁ। ତ ଆପଣମାନେ ଦେଖିପାରିବେ, ବହୁତ ସାରା ଛୁଆ ଅଛନ୍ତି ଆମ ଗାଁର, 4-5 ଜଣ ଖଣ୍ଡେ ଯିବେ। ଚାଲନ୍ତୁ ପିନ୍ଧିଦେବା। ଆଉ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଗେଟଅପ୍ଟା ଦେଖିବେ। ଓକେ, ତ ଫାଇନାଲି ଟୋଟାଲି ହେଉଛି ଶାଢ଼ୀ ପିନ୍ଧା ସରିଗଲା। ତେଣୁ କରିକି ଟିକେ ଆପଣମାନଙ୍କୁ ପୁରା ନିଶ୍ଚୟ ଦେଖାଇବି। ତ ଏଠି ତଳେ ଦେଖାହେଉଛି, ଠିକ୍ ଅଛି। ତ ସସ୍ମିତା, ବର୍ତ୍ତମାନ ଟିକେ କ୍ୟାମେରାଟା ଧରାଦେବା, ଠିକ୍ ଅଛି। ତ ସେଠି ଦେଖିବା। ତ କ୍ୟାମେରାଟା ବିଶେଷ କରି ଏଇପଟୁ ଧରନ୍ତୁ ଟିକେ। ତ ଆପଣ ଟିକେ ଦେଖିପାରୁଥିବେ, ଠିକ୍ ଅଛି। ଏ ହେଲା ଗେଟଅପ୍, ପୁରାଟା ଦେଖା, ପୁରାଟା ଦେଖା। ତ ଏ ହେଲା ଗେଟଅପ୍। ଶାଢ଼ୀ ଦେଖିପାରୁଛନ୍ତି, ଏଇଟା ହେଉଛି ଘୁଙ୍ଗୁର ନାଗିଛି, ଘୁଙ୍ଗୁର। ତ ଦି ପାଦରେ ଦିଟା ଘୁଙ୍ଗୁର ରହିଲା। ଆଉ ହାଁ?
ପଛପଟେ ଟିକେ ପଛପଟେ ଟିକେ।
ଏ ପଛ ଦେଖିବେ।
ହଁ, ବାସ୍।
ତ ଏଇ ହେଲା ଆମର ଗେଟଅପ୍, ଠିକ ଅଛି। ତା ଗେଟଅପ୍ ସାଙ୍ଗକୁ ତ ଏଇ ରହିଲା ହଉଛି ମୁକୁଟ। ହେଲା, ଏଟା ହେଲା ମୁକୁଟ। ତେଣୁକରି ମୁକୁଟଟା ଟିକେ ଗଳେଇଦବା। ମୁକୁଟ ଟିକେ ଟାଇଟ୍ ହଉଛି, ଠିକ ଅଛି।
ଗୋଳୁନି, କାହିଁକିନା ବଡ ମୁଣ୍ଡ ନା।
କଥା ହଉଛି ଟିକେ ଲେଟ୍ରେ ପହଞ୍ଚି ନା ମୁକୁଟ ଦୋକାନରେ, ସେତେବେଳେ ସରିଯାଇଥିଲା ଟୋଟାଲ। ଆଉ ଏଟା ହଉଛି ହେଲା ପୁରା ଗେଟଅପ୍, ଦେଖିଲେ।
ଆହୁରି ସଜା ନା, ଆହୁରି ଟିକେ ଭଲ ଲାଗେ।
ତ ଆଉ କଣ ସଜେଇବି ଆଉ? ତ ହଁ, ଆଉ ଗୋଟେ ଜିନିଷ ବାକି ରହିଛି। ତ ବିଶେଷ କରି ବଢିଆ ଜିନିଷ ଗୋଟେ ବାକି ରହିଛି। ତ ସେ ଜିନିଷଟା କଣ ହେଲା? ସେ ଜିନିଷ କାଇଁ? ଏପ୍ରନ୍। ତ ଏଟା ହଉଛି ଏପ୍ରନ୍ଟା ବାକି ଅଛି। ଦେଖ, ପୁରା ହଉଛି ଗେଟଅପ୍, ମାନେ ଲେଡିସ୍ ଗେଟଅପ୍ ରହିବା ଦରକାର। ଆଉ ଏଟା ହେଲା ଏପ୍ରନ୍, ଯେଟାକି କାନ୍ଧରେ ପକେଇବା ପାଇଁ, ଠିକ ଅଛି। ଏଭଳି ହେଲା ଆମର ପୂଜା ହବ, ଠିକ ଅଛି। ଏଟା ବାହାଘର ହଉଛି, ଏଟା କଣ କୁହନ୍ତି? କଣ କୁହନ୍ତି? ଚନ୍ଦ ନା କି କୁହନ୍ତି?
ମୁଁ ଜାଣିନି କଣ।
ଏ ଚୁରୁଣୀ, ଅଚୁରୁଣୀ। ତ ଆପଣ ଦେଖିଲେ ଗେଟଅପ୍ କଣ।
ଆଉ ବାଡି?
ବାଡି, ହଁ, ଆଉ ଗୋଟେ ବାକି ଅଛି। ଏଇ ଏଟା ହଉଛି କଣ?
ବେତ।
ବେତ ହେଲା। ତ ଏଟା ହଉଛି ବେତ। ଆଉ ତା ସାଙ୍ଗକୁ ଏଟା ଦେଖିଲେ କାନ୍ଧରେ ପକେଇବା ପାଇଁ ଶାଢୀ ଗେଟଅପ୍ ଥିଲା। ଟୁପୁର ଦେଖିଲେ, ଏଟା ଟୁପୁର କୁହନ୍ତି। ତ ଆଗକୁ ନିଶ୍ଚିତ ଭାବେ ଦେଖିବେ ଆଉ ଏସବୁ ଗେଟଅପ୍ କୋଉଠି କାମ ଦଉଛି ଆଉ କୋଉ ଠାକୁର ଆମେ ପୂଜା କରୁଛେ, ଠିକ ଅଛି। ତ ଆପଣ ନିଶ୍ଚିତ
ଆଉ ୟା ଦେହରେ ଯୋଉ ସବୁଠୁ ଗୋଟେ ବଢିଆ ଜିନିଷ ଅଛି ନା, ଦେଖି କମେଣ୍ଟ କରିବେ କୋଉ ଭଳିଆ ଲାଗୁଛି।
ହଁ, ତ ତ ଏଟାର ଲାଇଟ୍ ଫିଟିଂ ହେଇଛି।
ମାନେ କିନ୍ତୁ ହଜିଏନି।
ପ୍ରକୃତର କଥା ହେଲା ହଉଛି ଏଟା ଲାଇଟ୍ ଫିଟିଂ ହେଇଛି। ଏଟାରେ କାନ କାନ ଟିକେ ଟିକେ। ଓକେ, ତ ଏଟା ଲାଇଟ୍ ଫିଟିଂ ହେଇଛି। ତ ତେଣୁ କରିକି ଏଇ ଯୋଉ ଜିନିଷଟି ନା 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 ନା।
ମୋ ମୁଣ୍ଡ ଟିକେ ନା। ମୁଁ ନା ମାନେ ଦେଖ ଟିକେ।
ମାନେ ପ୍ରକୃତରେ ଏ ଜିନିଷ ସମସ୍ତେ ନାହାନ୍ତିନି, କେବଳ ଆମେ ହିଁ। ମୁଁ ଉପାସ ରହିଛି, ବିଶ୍ୱାସ କରନ୍ତୁ, ଟୋଟାଲ ଦିନ ସାରା ଟୋଟାଲ ଉପାସ, ମାନେ ଚୁଡ଼ା ଖାଇକି ରହିଛି। ମାନେ ଲାଇଫରେ ଏଭଳି ବର୍ଷ ଥରେ ହିଁ ଆସିଥାଏ। ତେଣୁକରି ତାପରେ ଆପଣଙ୍କୁ ଦେଖିବି, ଏ ମୁକୁଟଟି ହେଉଛି ଆର ଦାମ ହେଉଛି 300 ଟଙ୍କା, ଠିକ ଅଛି। ଯେ 300 ଟଙ୍କା ଆପଣମାନେ ଦେଖୁଛନ୍ତି, ଏହି ଗେଟଅପ୍ରେ ହିଁ ବିକ୍ରି ହେଉଛି 300 ଟଙ୍କା। ତାଙ୍କୁ ତେଣୁକରି ମୁଁ ଘର ଆଣିକି ତାକୁ ଟିକେ ଲାଇଟ୍ ସଜେଇଛି। ଆଉ ଲାଇଟ୍ଟା କେଭଳିଆ ଲାଗୁଛି ଆପଣମାନଙ୍କୁ ଟିକେ ଲାଇଟ୍ଟା ଅଫ୍ କରିକି ଟିକେ ଦେଖୁଛି, ହେଲା। ତେଣୁ କରିକି ଆପଣମାନେ ଦେଖନ୍ତୁ କୋଉ ଭଳିଆ ଲାଗୁଛି। ତେଣୁକରି ମୁଁ ଗୋଟେ ଲାଇଟ୍ ବନ୍ଦ କରିଦେଇଛି, ତ କାହିଁକିନା ପୁଣି ଅନ୍ଧାର ହେଲେ ପୁଣି କିଛି ଦେଖାହେବନି। ତ ଦେଖନ୍ତୁ, ମାନି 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 ନା ତ ଫିର ବି ଜଣା ପଡୁନି ଲାଇଟ୍ଟା କେତେ ହଉଛି।
ଜଣା
ତ ତେଣୁକରି ପୁରା ଲାଇଟ୍ଟା ବନ୍ଦ କରି ଟିକେ ଦେଖିଦେବା, ଠିକ ଅଛି।
ଅନ୍ଧାର ଜଣା ପଡିବ।
ଟିକେ ଦେଖିଦେବା ସାଙ୍ଗେ ସାଙ୍ଗେ ଆଉ ହେଲା। ତ ଫାଇନାଲି ବର୍ତ୍ତମାନ ପୁରା ଅନ୍ଧାର ହେଇଯାଇଛି। ତ ବର୍ତ୍ତମାନ ଆମେ ଲାଇଟ୍ଟା ଜାଳିବା, ଠିକ ଅଛି, ଜାଳିଲ।
ଏଇ ଆସିଗଲା ମଜା ଏବେ।
ତ ଆପଣମାନେ ଏଠି ଦେଖିପାରୁଥିବେ, ଦେଖନ୍ତୁ, ପ୍ରକୃତରେ ମୁକୁଟ ଏଇଭଳିଆ, ଆମ ମୁହଁ ଦେଖା ହଉନି। ଆଉ ଏଇଭଳିଆ ରାତି ରହୁଛି, ଜକବକ ଦେଖ, ଘୁରୁଛି ଚାରିକଡ଼ ଲାଇଟ୍, କେମିତି ଲାଗେ?
ବହୁତ ସାରା ଏଇଭଳିଆ ପାଟୁଆ ସୂତା ଦିଏ, କିନ୍ତୁ ତା ଭିତରେ ତମେ କିନ୍ତୁ ହଜି ପାରିବନି।
ତ ଏଟା ହଉଛି ସ୍ପେଶାଲ, ମୋର ହଉଛି ସ୍ପେଶାଲ କିଛି ଡେକୋରେସନ, ମାନେ ସମସ୍ତେ କରିନାହାନ୍ତି, କେବଳ ମୁଁ ଏସବୁ ଲାଇଟ୍ ଲଗେଇ ଗୋଟେ ପ୍ଲାନ୍ ଲଗେଇ କରିଛି। ଆଉ ତ ଓକେ, ତ ଚାଲନ୍ତୁ ଏବେ ଲାଇଟ୍ଟା ଅନ୍ କରିଦେବା ଟିକେ, ନହେଲେ ଅନ୍ଧାର ପୁଣି କିଛି ଜଣା ପଡୁନି। ଓକେ, ଦେଖିଲେ ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣମାନେ। ଆଉ ଆଗକୁ ମଧ୍ୟ ସବୁ ଡେଲି ଲାଇଭ୍ ଆମର କ'ଣ ପାଇଁ ପୂଜା ସବୁ କୋଉ ଭଳିଆ ହେଉଛି, ତ ନିଶ୍ଚିତ ଆଗକୁ ଆଗକୁ ମଧ୍ୟ ଦେଖିପାରିବେ। ଏଇଟା କୁହନ୍ତି ଉଡ଼ା, ଆମର ଉଡ଼ା ପର୍ବ ଯେଉଁଟାକି ପଡ଼େ। ତ ଆଗକୁ ନିଶ୍ଚିତ ପୁରା ସବୁ କିଛି ଦେଖିବେ। ତେଣୁ କରିକି ଆଗକୁ ଯେଉଁ ନୂଆ ଆମର ଅଗ୍ନି ପରୀକ୍ଷା ଅଛି, ଯେଟା କୁହନ୍ତି ନିଆଁ ପାଟ ବୋଲି କୁହନ୍ତି, ସେଇ ଜିନିଷଟା, ଆଉ ସେଟା ନିଆଁରେ ଆମେ ଚାଲିମୁ। ଆଉ ସେ ଜିନିଷଟା ଆପଣ ନିଶ୍ଚିତ ଦେଖିବେ। ଯଦି ଆଗକୁ ଭିଡ଼ିଓଟି ଲମ୍ବା କରି ଦେଖିବେ ତ ସବୁ କିଛି ଜାଣିପାରିବେ। ଓକେ, ତ ଫାଇନାଲି ଏବେ ବର୍ତ୍ତମାନ ଆମେ ବାହାରିକି ଯିବୁ। ପାଖାପାଖି ହେଲାଣି 2ଟା, ପାଖାପାଖି 1:30 ଉପରେ ମାନେ ହେଇଗଲାଣି। ତ ଏବେ ଯାଇ ରିସେଣ୍ଟ ଯାଇ ସେଠି ପହଞ୍ଚିତେ ପଡ଼ିବ, ପୁଣି ସେଠୁ ବାହାରି ପୁଣି ଏଠି ଗାଁକୁ ଆସିତେ ପଡ଼ିବ। ଏଠୁ ଆମକୁ 1 କିଲୋମିଟର ପାଖାପାଖି ଯାଇତେ ପଡ଼ିବ ଏଠି ଠାକୁରାଣୀ। ଆଉ ସେଠି ସବୁ 30-40 ଖଣ୍ଡେ ଛୁଆ ଅଛନ୍ତି ଟୋଟାଲ ମୋ ବର୍ଷରେ। ଆଉ ଟିକେ ଚାଲନ୍ତୁ ଯାଇ ପହଞ୍ଚିବା, ତ ଆପଣଙ୍କୁ ସେଠି ଯାଇ ଦେଖେଇବି। ହୁଏତ ରାତିରେ ଟିକେ ବ୍ରାଇଟନେସ୍ ଆସି ନପାରେ, ପ୍ଲିଜ୍ ଆପଣଙ୍କୁ ମୋ ରିକ୍ୱେଷ୍ଟ, ନିଶ୍ଚିତ ଭାବେ ସବୁ ଦେଖିବେ। ଆଉ ଭଲ ଲାଗିଲେ ନିଶ୍ଚିତ ଟିକେ ଲାଇକ୍ କରିଦେବେ। ଓକେ, ତ ବର୍ତ୍ତମାନ ଯାଉଛେ ଆମେ ବାହାରିବୁ। ମୁଁ ମୋ ସାଙ୍ଗରେ ଆଉ ଅଛନ୍ତି ଚାରି ପାଞ୍ଚ ଜଣ ଖଣ୍ଡେ ଆମ ଗାଁର ଛୁଆ ଅଛନ୍ତି। ମିଶିକି ଟୋଟାଲ ରହିକି ପହଞ୍ଚିଲା ପରେ କଥା ହେବା। ଓକେ, ଆମ ପାଟୁଆ କାହାନ୍ତି?
କାନା ମତେ ଧରି କାଇଁ କାନା ସେ ଗୋଟେ ଅଛି ହଉଛି କାନା କାଇଁ କାନା।
तो हेलो दोस्तों, मैं हूँ आपका काला कुत्ता कमीना। ଏଇ ନାଚ ଆଲି, ନାଚ ଆଲି ପୁଣି।
ସମୟ କେତେଟା ହେଲାଣି? ହଁ, ବେଳ କାଳ ଏଇଆ ଚାଲିଛି। ସମୟ ଆସିକି ପହଞ୍ଚିଲାଣି କେତେବେଳେ?
ତମ ଲାଇଟଟା ଦେଇଦଉନ।
ଆମ ଅଣ୍ଡା ବାଲା ଏଇଠି ଅଛି।
ମାଙ୍କ ପାଇଁ ଅଣ୍ଡା ଯାଉଛି।
କିଛି ଲୋକ ବୁଝିପାରିବେନି ଯେ ଏଟା କଣ ପାଇଁ, କଣ ଚାଲିଛି, କଣ ଚାଲିଛି, କିଛି ବୁଝିପାରିବେନି।
ଏଇ।
ହଁ।